ଦେଖନ୍ତୁ ମ୍ୟାଚ୍ ମଝିରେ କୋହଲିଙ୍କ ନାଚ, ୱାଟର ବୟ ହେଲେ କୋହଲି, ଅଭିନୟ ଦେଖି ହସି ପକାଇବେ ଆପଣ। ଭାରତ ବାଂଲାଦେଶ ମଧ୍ୟରେ ଏସିଆ କପ୍ ସୁପର 4 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପାଞ୍ଚଟି ପରିବର୍ତ୍ତନ କରିଥିଲା। ବିରାଟ କୋହଲି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବଙ୍କୁ ବିଶ୍ରାମ ଦିଆଯାଇଥିଲା। ଏହା ସମେତ ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ଶାର୍ଦ୍ଦୁଲ ଠାକୁର, ପ୍ରସିଦ୍ଧ କ୍ରିଷ୍ଣା ସେମାନଙ୍କ ସ୍ଥାନରେ ଦଳରେ ସ୍ଥାନ ପାଇଥିଲେ। ଏହି ମ୍ୟାଚ୍ ସମୟରେ ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ ବିରାଟ କୋହଲିଙ୍କ ୱାଟର ବୟ ଭାବରେ ନଜର ଆସିଥିଲେ। ଯଦିଓ ଏହି ସମୟରେ ତାଙ୍କ ଅଭିନୟ ଦେଖିବା ପାଇଁ ପ୍ରଶଂସକମାନେ ହସି ହସି ଗଡ଼ି ଯାଇଥିଲେ କୋହଲିଙ୍କର ଜବରଦସ୍ତ ଅଭିନୟ ଦେଖି। ଏହି ଦୃଶ୍ୟ ଡ୍ରିଙ୍କ୍ସ ବ୍ରେକ୍ ସମୟରେ ଦେଖିବାକୁ ମିଳିଥିଲା। ଯେତେବେଳେ ଡ୍ରିଙ୍କ୍ସ ବ୍ରେକ୍ ହୋଇଥିଲା, କୋହଲି ଓ ସିରାଜ ସେମାନଙ୍କ ହାତରେ ଡ୍ରିଙ୍କ୍ସ ସହିତ ଦୌଡ଼ିବା ଆରମ୍ଭ କରିଥିଲେ। ଏହି ସମୟ ମଧ୍ୟରେ କୋହଲି ଏପରି ଡେଇଁ ଡେଇଁ ଧାଇଁ ଆସିଥିଲେ, ଯାହା ପ୍ରଶଂସକ ମନ ହୃଦୟ ବେଶ ଖୁସି କରିଦେଇଥିଲା। ଯେତେବେଳେ କୋହଲି ଏପରି ବାରମ୍ବାର କରୁଥିଲେ, ସିରାଜ ମଧ୍ୟ ଏହା ଦେଖି ହସିଥିଲେ। ବିରାଟ କୋହଲିଙ୍କ ଏହି ଏକ